ଜିଲ୍ଲା ପ୍ରଶାସନ ଏବଂ ପିଡବ୍ଲୁଡି ଡିପାର୍ଟମେଣ୍ଟକୁ ଜନସାଧାରଣଙ୍କ ଅନୁରୋଧ। ମୁଖ୍ୟ କାର୍ଯ୍ୟାଳୟ ସୁନ୍ଦରଗଡ଼ ଏମସିଏଲ୍ ଏନ୍ଟିପିସି ଦଲ୍ଲିପାଲି ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରାସ୍ତାରେ ପିଚୁ ମରାମତି କାମ ହୋଇସାରିଛି, ରାସ୍ତାଟି ଉଭୟ ପାର୍ଶ୍ୱରେ ଉଚ୍ଚ ହୋଇଯାଇଛି। ଉକ୍ତ ମୁଖ୍ୟ ରାସ୍ତାର ଉଭୟ ପଟରେ ଯଥାଶୀଘ୍ର ମୋରମ ଫିଲିଙ୍ଗ କରିବା ପାଇଁ ଅନୁରୋଧ, କାରଣ ଉକ୍ତ ମୁଖ୍ୟ ରାସ୍ତାଟି ବହୁ ଜନସାଧାରଣ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଏବଂ ସରକାରୀ ବେସରକାରୀ କର୍ମଚାରୀ ମୁଖ୍ୟ କାର୍ଯ୍ୟାଳୟ ସୁନ୍ଦରଗଡ଼କୁ ବିଭିନ୍ନ କାର୍ଯ୍ୟାଳୟରେ ଏବଂ ସୁନ୍ଦରଗଡ଼ରେ ଏମସିଏଲ୍ ଏନ୍ଟିପିସି ଦଲ୍ଲିପାଲି ଆଡ଼କୁ ଯଥା ଟାଙ୍ଗରପାଲି, ଛଟନପାଲି, ଲେଫ୍ରିପଡ଼ା, ହେମଗିର ଏବଂ ସଂଯୋଗ କରୁଥିବା ଅନ୍ୟାନ୍ୟ ଗ୍ରାମ ଅଫିସ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ଦୁଇଚକିଆ ଯାନ ଏବଂ ସାଇକେଲ ଯୋଗେ ବିଭିନ୍ନ କାର୍ଯ୍ୟାଳୟକୁ ପ୍ରତିଦିନ ଯିବା ଆସିବା କରୁଛନ୍ତି। ବେଳେବେଳେ ଟ୍ରାକ୍ଟର, ଟ୍ରଲର, ବସ୍ ଏବଂ ଅନ୍ୟାନ୍ୟ ଭାରୀ ଯାନ ବହୁ ଦ୍ରୁତଗତିରେ ଯିବା ଆସିବା ଏବଂ ବିଶେଷ କରି ସନ୍ଧ୍ୟା ସମୟରୁ ରାତ୍ରି ପର୍ଯ୍ୟନ୍ତ କରୁଥିବା ଯାତ୍ରୀମାନେ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ବେଳେବେଳେ ପ୍ରାଣ ମଧ୍ୟ ହରାଉଛନ୍ତି। ତେଣୁ ଉକ୍ତ ବିଷୟ ପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର ସମସ୍ୟାର ସମାଧାନ କରିବାକୁ ଅନୁରୋଧ। ଜନସାଧାରଣଙ୍କ ଜିଲ୍ଲା ପ୍ରଶାସନକୁ ଅନୁରୋଧ। ସୁନ୍ଦରଗଡ଼ ଏମସିଏଲ୍ ଏବଂ ଏନ୍ଟିପିସି ଦଲ୍ଲିପାଲିକୁ ଗମନାଗମନ କରୁଥିବା ଭାରୀ ଯାନମାନଙ୍କୁ ରାସ୍ତା କଡ଼ରେ ଥିବା ଗ୍ରାମଗୁଡ଼ିକରେ ଧୀରେ ଧୀରେ ଯିବା ପାଇଁ ଅନୁରୋଧ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିର ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।